ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ପ୍ରତିବାଦରେ ଘଣ୍ଟେଶ୍ୱର ବିଜୁଯୁବ ଛାତ୍ର ଦଳର ପ୍ରତିବାଦ। ଦିନକୁ ଦିନ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ନୂତନ ସରକାରଙ୍କର ନାରୀମାନଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳତା। ଏନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ବିଜୁଯୁବ ଛାତ୍ର ଦଳର କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ନୂତନ ସରକାରଙ୍କ ଉପରେ ବର୍ଷିଥିଲେ। ଏଥିସହ ଗୋପାଳପୁର ଗଣଦୁଷ୍କର୍ମର ପ୍ରତିବାଦରେ ରାଜ୍ୟ ବିଜୁଯୁବ ଛାତ୍ର ଦଳର ଆହ୍ୱାନ କ୍ରମେ ଘଣ୍ଟେଶ୍ୱର କଲେଜ ପରିସରର ଗୋପୀନାଥପୁର ଯୁବ ସରପଞ୍ଚ ବାବୁନ ବାରିକଙ୍କ ନେତୃତ୍ୱରେ ଘଣ୍ଟେଶ୍ୱର ଅଞ୍ଚଳରେ ଅନେକ ଯୁବକ ଛାତ୍ରଛାତ୍ରୀମାନେ ଏକଜୁଟ ହୋଇ ଗୋପାଳପୁର ଗଣଦୁଷ୍କର୍ମ ଭଳି ଘଟଣାକୁ ନିନ୍ଦା କରିଥିଲେ। ଆଗାମୀ ଦିନରେ ଯଦି ଦୋଷୀକି ଦଣ୍ଡ ନ ମିଳେ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସରକାରଙ୍କୁ ସେମାନେ ଚେତାବନୀ ଦେଇଛନ୍ତି।
ବିବେକାନନ୍ଦ ଧର, PS member, Bajrapur.
ନାରୀ ନିର୍ଯାତନା ପାଇଁ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ?
ଦେଖନ୍ତୁ, ଆଜିର ଦିନରେ ଯଦି ଭାରତବର୍ଷରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଷ୍ଟ୍ର, ଏ ଶାନ୍ତିପ୍ରିୟ ରାଷ୍ଟ୍ରକୁ ନିଜ ହାତରେ ଯଦି କିଏ ତୋଳିଥିଲା, ସିଏ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ବର୍ତ୍ତମାନ ସଭାପତି ନବୀନ ପଟ୍ଟନାୟକ ତିଆରି କରିଥିଲେ। କିନ୍ତୁ ଆଜିର ଏ ଓଡ଼ିଶାକୁ ଏକ ନାରୀ ଧର୍ଷଣକାରୀ ଓଡ଼ିଶା ଭାବେ ଗଢ଼ି ତୋଳିଛନ୍ତି ଆଜିର ମୁଖ୍ୟମନ୍ତ୍ରୀ ତଥା ବିଜେପି ଦଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆମେ ଛାତ୍ର ସମାଜ, ଛାତ୍ରୀ ସମାଜ ଏହା ଆହ୍ୱାନ କରୁଛୁ ଯେ ଓଡ଼ିଶାର ଯେମିତି ନୂଆ ଛାତ୍ର ବୃତ୍ତି ଓକୁ ବନ୍ଦ କଲେ, ଛାତ୍ର ସମାଜକୁ ଏବଂ ପାଠ ପଢ଼ାକୁ, କଲେଜ ବିଦ୍ୟାଳୟକୁ ଏକ ମାନେ ଯାହା କହନ୍ତି ମାନେ ପିସ୍ ପ୍ଲେସ୍ ଭାବେ ଗଢ଼ି ତୋଳନ୍ତୁ, ଯେଉଁଟାକି ଛାତ୍ରଛାତ୍ରୀମାନେ ସୁବିଧାରେ ପାଠ ପଢ଼ିପାରିବେ ଏବଂ ତାଙ୍କର ଭବିଷ୍ୟତ ଉତ୍ତର ଉନ୍ନତି ହେବ। କିନ୍ତୁ ସରକାର କ'ଣ କରୁଛନ୍ତି? ଉଲ୍ଟା ଦିଗରେ ଚାଲୁଛନ୍ତି, ଯାହାକି ଛାତ୍ରବୃତ୍ତି ବନ୍ଦ କରିବା, ଛାତ୍ରଛାତ୍ରୀମାନଙ୍କୁ କେଉଁଠି ରାଜନୈତିକ ଇଏରେ ଲଗେଇବା, ଏସବୁ ଜିନିଷକୁ ସରକାର ବନ୍ଦ କରନ୍ତୁ। ଏବଂ ନାରୀ ନିର୍ଯାତନା ବିଶେଷ କରି ସରକାରଙ୍କ ତରଫରୁ କୌଣସି ଭିଜନ ନାହିଁ ଯେ ବର୍ତ୍ତମାନ କିଏ କାହାକୁ କ'ଣ କହିବ। ବର୍ତ୍ତମାନ ଯାହା କହନ୍ତି, ଏମିତି ଗୋଟେ ସରକାର ଚାଲିଛି ଯାହାର ସେଥିରେ ଗୋଟେ କେହି ମୁଣ୍ଡ ବି ନାହିଁ। ଯାହା କହନ୍ତି ଯାହାକି ଡୋନାଲ୍ଡ ଟ୍ରମ୍ପ, ଯିଏକି ଆମେରିକାର ରାଷ୍ଟ୍ରପତି, ଘୋଷଣା କରିଛନ୍ତି 3 ଦିନ ତଳେ, ଓଡ଼ିଶା ସମେତ 6ଟି ରାଜ୍ୟକୁ ଭାରତରେ ଯିବାକୁ ସେମାନେ ବାରଣ କରିଛନ୍ତି। କ'ଣ ପାଇଁ ନା ନାରୀ ନିର୍ଯାତନା ଏତେ ବହୁଳ ମାତ୍ରାରେ ବଢ଼ିଯାଇଛି ଓଡ଼ିଶା ପ୍ରଦେଶରେ, ଯାହାଫଳରେ କି ଆମେ ବାଧ୍ୟ ହେଲୁ ଆଜି ଆହ୍ୱାନ କରୁଛୁ ଛାତ୍ର ସମାଜକୁ, ନାରୀ ସମାଜକୁ ଯେ ସମସ୍ତେ ଏବେ ବାହାରକୁ ଆସନ୍ତୁ, ଏ ସରକାର ବିରୋଧରେ ଏକ ରଣହୁଙ୍କାର ଦିଅନ୍ତୁ।
ବାପୁନ ବାରିକ, ଗୋପୀନାଥପୁର ସରପଞ୍ଚ।
କ'ଣ କହିବେ ଯେ ନାରୀ ନିର୍ଯାତନା ବର୍ତ୍ତମାନ ଓଡ଼ିଶାରେ ଯେଉଁ ଆପଣ ପ୍ରତିବାଦ କରୁଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ବିଗତ ସରକାରରେ ଓଡ଼ିଶା ଯେଉଁଭଳି ଭାବରେ one of the top most growing state ହିସାବରେ ଜଣାଯାଉଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶା ଏକ ବଳାତ୍କାରୀ ରାଜ୍ୟ ହିସାବରେ ଗଣାଯାଉଛି। କାହିଁକି ନା ଏ ସରକାରରେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ, ଟିଭି ମିଡ଼ିଆ ସବୁଥିରେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମହିଳାକୁ ମାନେ ବଳାତ୍କାର କରାଯାଉଛି, ତା ସହିତ ଯେଉଁ ଭାୟୋଲେନ୍ସ ହେଉଛି, ହତ୍ୟା କରାଯାଉଛି ବିଭିନ୍ନ ପ୍ରକାର। ଆଜିକା ଡେଟ୍ରେ ମାନେ ଯେଉଁ ଗଣଦୁଷ୍କର୍ମ ସହିତ ଅନେକ ମାନେ ହତ୍ୟା ସବୁ ବଢ଼ି ବଢ଼ି ଚାଲିଛି। ଏହା ସାଧାରଣତଃ ଓଡ଼ିଶା ଗୋଟେ ଆମର ଜଗନ୍ନାଥଙ୍କର ଏଇଟା ରାଜ୍ୟ, ଜଗନ୍ନାଥଙ୍କର ସଂସ୍କୃତି ହିସାବରେ ଏଠି ଓଡ଼ିଶା ଚାଲେ। କିନ୍ତୁ ଆଜି ଓଡ଼ିଶାର ଢାଞ୍ଚା ସମ୍ପୂର୍ଣ୍ଣ ବିଗତ ସରକାର ଯେଉଁ ସରକାର ଗୋଟେ ବର୍ଷ ହେଲା ଆସିଛନ୍ତି, ସମ୍ପୂର୍ଣ୍ଣ ଚେଞ୍ଜ ହେଇଛି। ଏବଂ ସରକାର ଯେଉଁଭଳି ଭାବରେ ଏଇ ଯେଉଁ ବର୍ତ୍ତମାନର ସରକାର ଯେଉଁ ନାରା ଦେଉଛନ୍ତି ଅନେକ, ମାନେ ଗୋଟେ ବର୍ଷରେ ଆମେ ଅନେକ କାମ କରୁଛୁ, ଆକ୍ଚୁଆଲି ସେଇଟା ନୁହେଁ। ମାନେ ଗୋଟେ ବର୍ଷରେ ସେମାନେ ଅନେକ ନାରୀ ଗଣଦୁଷ୍କର୍ମ କରିବା ସହିତ ଅନେକ ରଙ୍ଗମରା ସରକାର ସୁଦ୍ଧା ଆମେ କହୁଛୁ। କାରଣ କୌଣସି ମାନେ ଆମ ଓଡ଼ିଶା ଆଜି ଯେଉଁଭଳି ଭାବରେ ମାନେ ପଛକୁ ପଛକୁ ମାନେ ଯେଉଁଭଳି ଭାବରେ ବଢ଼ୁଥିଲା, ଆଜି ସେ ଢାଞ୍ଚାରେ ନାହିଁ। ଆଉ ଏହା ସମ୍ପୂର୍ଣ୍ଣ ଓଡ଼ିଶା ଲୋକମାନେ ସମ୍ପୂର୍ଣ୍ଣ ଗୋଟେ ଲଜ୍ଜାଜନକ ବିଷୟ। ଏବଂ ଓଡ଼ିଶା କୁ ଆମେ ସେଇ ଯେଉଁ ଏଇ ନାରାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମର ଯିଏ ଛାତ୍ର ସଭାପତି ଅଛନ୍ତି, ରାଜ୍ୟ ଛାତ୍ର ସଭାପତି ଡକ୍ଟର ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ 25 ତାରିଖ ଦିନ ଅଲ୍ ଓଡ଼ିଶା ଲେବୁଲରେ ଆମର ଗୋଟେ ଛାତ୍ର ଓ ଯୁବମାନଙ୍କୁ ନେଇକି ଗୋଟେ ନାରୀମାନଙ୍କ ସୁରକ୍ଷା ଉପରେ ଆମେ ନାରା ଦେଇଥିଲୁ। ଏବଂ ଆମେ ଆହ୍ୱାନ କରୁଛୁ ପ୍ରତ୍ୟେକ ଛାତ୍ର ଛାତ୍ରୀ ଏବଂ ଯୁବ ଲୋକମାନଙ୍କୁ ଆହ୍ୱାନ କରୁଛୁ, ଆମେ ଆଗକୁ ଆସିବା ଦରକାର ଏବଂ ଏଇ ଯେଉଁ ନିର୍ଯାତନା ଧୀରେ ଧୀରେ ବଢ଼ି ଚାଲିଛି, ଆଉ ଏହା ବିଷୟ ମାନେ ଏହା ଉପରେ ଆମେ ଲଢ଼େଇ କରିବା ଉଚିତ।
ଚାନ୍ଦବାଲିରୁ ଅଭୟଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।